ତ୍ରିଲୋଚନଙ୍କ ପାଠପଢ଼ା ନିଶା। 42 ଥରରେ ମ୍ୟାଟ୍ରିକ୍ ପାସ୍, 65 ବର୍ଷରେ ଏଲ୍ଏଲ୍ବି, ଓକିଲାତି ପାଇଁ କଟକ ବାର୍ରେ ସାମିଲ। ଓଡ଼ିଆ ଚଳଚ୍ଚିତ୍ର ମ୍ୟାଟ୍ରିକ୍ ଫେଲ୍ କଥା ଶୁଣିଥିଲେ, କିନ୍ତୁ ଢେଙ୍କାନାଳ ପାରିଖିତା ଗାଁର ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଜୀବନରେ ଥରେ କି 10 ଥର ନୁହେଁ, 41 ଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି। ତଥାପି ତାଙ୍କ ପାଠପଢ଼ାର ଝୁଙ୍କ ଏମିତି ଯେ ସେ ହାରି ନାହାନ୍ତି। 42 ଥରରେ ମ୍ୟାଟ୍ରିକ୍ ପାସ୍ କରିବା ସହ ଜୀବନର ଚତୁର୍ଥ ପର୍ଯ୍ୟାୟ ଯାଏଁ ନିଜ ଅଧ୍ୟବସାୟ ଜାରି ରଖି ଆଜି 65 ବର୍ଷ ବୟସରେ କଟକରେ ଓକିଲାତି କରିବାକୁ ଯୋଗ୍ୟ ହୋଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ଚର୍ଚ୍ଚିତ ତ୍ରିଲୋଚନ ନାୟକ। ପାରିଖେତା ଏବଂ ସୋଗରପଶି ସ୍କୁଲରୁ ନିଜର ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ବଣସିଂହ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପଢ଼ିଥିଲେ। ପ୍ରଥମ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ 1972 ମସିହାରେ, କିନ୍ତୁ ପ୍ରଥମ ପରୀକ୍ଷାରେ ଫେଲ୍ ହୋଇଥିଲେ। ପ୍ରଥମ ପରୀକ୍ଷାରେ ଏ ପ୍ରକାର ବିଫଳତାରୁ ତାଙ୍କର ପାଠପଢ଼ା ପ୍ରତି ରୁଚି କମ୍ ହୋଇନଥିଲା, ବରଂ ମ୍ୟାଟ୍ରିକ୍ ପାସ୍ କରିବାର ଝୁଙ୍କ ମନରେ ଏମିତି ବଜାୟ ରହିଥିଲା ଯେ ଥରକୁ ଥର କରି ସେ 1972 ମସିହାରୁ 1992 ମସିହା ପର୍ଯ୍ୟନ୍ତ ଉଭୟ ବାର୍ଷିକ ଏବଂ ସପ୍ଲିମେଣ୍ଟାରୀକୁ ମିଶାଇ 41 ଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ଏହି 20 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଥିଲା। ପରୀକ୍ଷାର ପାଠ୍ୟକ୍ରମଠାରୁ ଆରମ୍ଭ କରି ସ୍କୁଲ ସାଙ୍ଗସାଥୀ, ଜୀବନର ଗତିପଥ ସବୁ କିଛିରେ ପରିବର୍ତ୍ତନ ଆସିଥିଲା। ତଥାପି ତ୍ରିଲୋଚନ ମ୍ୟାଟ୍ରିକ୍ ପାଠରେ ମାତିଥିଲେ। ଶେଷରେ 1993 ମସିହାରେ ତାଙ୍କୁ ସଫଳତା ମିଳିଥିଲା।
72 ମସିହାରେ ଫାଷ୍ଟ ଆପିୟର, 93 ମସିହାରେ ପାସ୍ କଲି।
ତାପରେ?
ତାପରେ +2 10 ଥରେ ପାସ୍ କଲି। ଆଉ ତାପରେ ଇଭିନିଂ କଲେଜ ଢେଙ୍କାନାଳରେ ଆଉ ଗୋଟିଏ ଥରେ ତିନିଟା 3 ବର୍ଷରେ ପାସ୍ କଲି। ବିଏ ପାସ୍ ପରେ ସେଠୁ ତାପରେ ଗଲି ଢେଙ୍କାନାଳ ମହାବିଦ୍ୟାଳୟକୁ, ଲ କଲେଜ ମହାବିଦ୍ୟାଳୟକୁ। ସେଠୁ ତାଙ୍କର ଫର୍ମ ସବୁ ଫିଲ୍ଅପ୍, ସିଟ୍ ଫିଲ୍ଅପ୍ ହେଇଯାଇଥିଲା। ଆଉ ସେଠୁ ପଚାରି ପଚାରି କେମିତି କ'ଣ କରିବି, ସେଠୁ ତାପରେ ପଚାରିଲି, ଯେମିତି ପଚାରିଲି, ସେଠୁ ସେ କହିଲେ ନାଇଁ ଯା ଶ୍ରୀ ବିଶ୍ୱଗୁରୁ ଲ କଲେଜ ଆଟ କଟକରେ ଆଉ ଭେକାନ୍ସି ଅଛି। ଭବିଷ୍ୟତରେ ଆଉ କ'ଣ ଆଜ୍ଞା, ଆଉ ସମୟ ନାହିଁ।
ବୟସ ବର୍ତ୍ତମାନ କେତେ ହେଲାଣି?
ବୟସ ମୋତେ 65 ହେବ। ଆଉ ତଥାପି ମୁଁ ଭାବିଥିଲି ଯେ ଆଉ ଟିକେ ପଢ଼ିବା ପାଇଁ, LLMଟା ପାସ୍ କରିବା ପାଇଁ।
ଏତିକିରେ ତାଙ୍କ ପାଠପଢ଼ାକୁ ସେ ସାରି ଦେଇ ନଥିଲେ, ବରଂ ଯୁକ୍ତ 2 ପଢ଼ିବା ପାଇଁ 1997 ମସିହାରେ ଢେଙ୍କାନାଳ କଲେଜରେ ନାଁ ଲେଖାଇଥିଲେ। ଯୁକ୍ତ 2 ପାସ୍ କରିବାକୁ ବି ତ୍ରିଲୋଚନଙ୍କୁ 10 ବର୍ଷ ଲାଗିଗଲା। ଯୁକ୍ତ 2ରେ ସେ 10 ଥର ପରୀକ୍ଷା ଦେଇଥିଲେ। ଶେଷରେ 2007ରେ ସେ କୃତକାର୍ଯ୍ୟ ହେଲେ। 2014 ମସିହାରେ ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟରେ ସ୍ନାତକ ଲେଖାଇ 2017ରେ ଗ୍ରାଜୁଏଟ୍ ହେବାର ସୌଭାଗ୍ୟ ଅର୍ଜନ କଲେ। ଏହାପରେ କଟକର ଶ୍ରୀ ବିଶ୍ୱଗୁରୁ ଲ କଲେଜରେ ଆଇନ ପଢ଼ି ଗତ ଡିସେମ୍ବର ମାସରେ ସେଠାରୁ ଏଲ୍ଏଲ୍ବି ହାସଲ କରିଛନ୍ତି। ଆଉ ଏହାରି ମଧ୍ୟରେ ସେ କଟକ ହାଇକୋର୍ଟ ବାର ଆସୋସିଏସନର ସଦସ୍ୟ ଭାବେ ଯୋଗ ଦେଇଛନ୍ତି। ତ୍ରିଲୋଚନଙ୍କୁ ତାଙ୍କ ପରିବାର ଲୋକେ ପ୍ରତିଟି ସମୟରେ ସାଥ ଦେଇଛନ୍ତି।
ଫ୍ୟାମିଲି ସପୋର୍ଟ, ପ୍ରଭୁଙ୍କ କୃପା ଏବଂ ମୋର ପରିଶ୍ରମ ଯୋଗୁଁ ମୁଁ ଆଜି LLB pass କରିଛି ଏବଂ ଆଗକୁ LMA କରିବା ପାଇଁ ମୋର ଇଚ୍ଛା ଅଛି। ମୁଁ ଗରିବ ଗୁରୁବାଙ୍କ ପାଇଁ ସାହାଯ୍ୟ କରିବି ଏବଂ ଉଚିତ ନ୍ୟାୟ ପ୍ରଦାନ କରିବି।
ଦୃଢ଼ ଇଚ୍ଛା ଶକ୍ତି ଆଗରେ ଏବଂ ଜିଦ୍ ଆଗରେ ଆଜି ବୟସ ଯେଉଁଭଳି ଭାବରେ ହାର ମାନିଛି, ଆପଣ ଦେଖିପାରୁଛନ୍ତି। 65 ବର୍ଷ ବୟସରେ ମୋ ମଉସା ଆଜି LLB pass କରିଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ଲାଇସେନ୍ସ ମଧ୍ୟ ପାଇଛନ୍ତି। ଆମେ ସେଥିପାଇଁ ଗର୍ବିତ ଏବଂ ଗ୍ରାମବାସୀଙ୍କ ତରଫରୁ ଆମେ ମଧ୍ୟ ମଉସାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଏତିକିରେ ବି ତ୍ରିଲୋଚନଙ୍କ ପଢ଼ା ନିଶା ଛାଡ଼ି ନାହିଁ। ଆଗକୁ ସେ ଏଲ୍ଏଲ୍ଏମ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଯେ ଯେଉଁମାନେ ଥରକେ ଫେଲ୍ ହେଲେ ଜୀବନ ହାରି ଦେଉଛନ୍ତି ବା ଜୀବନର ଗତିପଥ ବଦଳାଇ ଦେଉଛନ୍ତି, ସେଇମାନଙ୍କ ପାଇଁ ସେ ବର୍ତ୍ତମାନ ଉଦାହରଣ। ଯଦି ବିଫଳତା ଆସିଲା, ନିଜର ଲକ୍ଷ୍ୟ ରହିଲେ ନିଶ୍ଚିତ ସଫଳ ହେବ।